ବରଗଡ଼ ଜିଲ୍ଲାରେ ଖରିଫ ଫସଲର ଧାନ ସଂଗ୍ରହରେ ବ୍ୟାପକ ତ୍ରୁଟି ଓ ଅବ୍ୟବସ୍ଥା। ଜିଲ୍ଲାରେ ମଣ୍ଡି ଖୋଲି ଧାନ କିଣା ଆରମ୍ଭ ହୋଇଛି। ଟୋକନ ମିଳିନଥିବାରୁ ଅନେକ ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। ଧାନ ଅମଳ କରିନଥିବା ଚାଷୀଙ୍କ ପାଖରେ କିନ୍ତୁ ଟୋକନ ପହଞ୍ଚି ଯାଇଛି। ଆଉ କିଛି ଚାଷୀଙ୍କ ଟୋକନରେ ଚାଷ ଜମି ଅନୁଯାୟୀ ଧାନର ପରିମାଣ କମ୍ ଆସିଛି। ଟୋକନ ବଣ୍ଟନରେ ଅବ୍ୟବସ୍ଥା କାରଣରୁ ହଜାର ହଜାର ଚାଷୀଙ୍କ ଘରେ ଓ ଖଳାରେ ଅମଳ ଧାନ ପଡ଼ି ରହିଛି। ଲଘୁଚାପ ଜନିତ ବର୍ଷାରେ ପଦାରେ ପଡ଼ିଥିବା ହଜାର ହଜାର ଚାଷୀଙ୍କ ଧାନ ଭିଜି ନଷ୍ଟ ହୋଇଛି। ମଣ୍ଡିମାନଙ୍କରେ ଧାନ ସଂରକ୍ଷଣ ପାଇଁ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରା ନଯାଇ ଟୋକନ ନଥିବା ଚାଷୀଙ୍କ ଧାନକୁ ମଣ୍ଡିରୁ ଫେରାଇ ଦିଆଯାଉଛି। ସେପଟେ ମଣ୍ଡିଗୁଡ଼ିକରେ ଶ୍ରମିକଙ୍କୁ ମଧ୍ୟ ଛଟେଇ କରିବାକୁ ଉଦ୍ୟମ କରାଯାଉଥିବା ନେଇ ଅଭିଯୋଗ ଆସିଛି।
ଯେ DLPC କେ ବା କଲେକ୍ଟର କେ ସେ ପ୍ରକାର କୌଣସି ପ୍ରକାର କ୍ଷମତା ଦିଆ ନାହିଁ। ଆମେ ଅନୁଭବ କରୁଛୁଁ ଯେ ଓଡ଼ିଶା ସରକାର 800 ଟଙ୍କା ଯେନ୍ ଇନପୁଟ୍ ସବସିଡ଼ି ଦେବାର ଘୋଷଣା କରିଛନ୍, ଏଇଟା ଗୋଟେ ତାମାନେ ଚାଷୀମାନଙ୍କୁ ଠକବାର ଆଉ କମ୍ ଲୋକମାନେ ଧାନ ମାନେ ବିକିବେ ତାର ଗୋଟେ ଯୋଜନା କରୁଛନ୍ ବୋଲି ଆମେ ଅନୁମାନ କରୁଛୁଁ।
ଆଜି ଅଦିନିଆ ବର୍ଷା ଯେନ୍ ବର୍ଷୁଛେ, ବହୁତ ଚାଷୀଙ୍କ ଧାନ ମାନେ ଭିଜି ଯାଉଛେ। ଚାଷୀ ତାର ନିଜର ଧାନକେ ମାର୍କେଟ ଆଡ଼କେ ବି ନେଇ ନାଇଁ ପାରବା, କାରଣ ଟୋକନ ଟେନସନ୍। ଟୋକନ ନାଇଁ ଥିବାର୍ ଲାଗି ମାର୍କେଟ ଧାନ ପକେଇ ବି ନାଇଁ ଦେବା ଜିଲ୍ଲା ପ୍ରଶାସନ। ବା ଟୋକନ ହେଲେ କି ଧାନ ମାର୍କେଟକେ ଆନବ କହୁଛନ୍। ଆର୍ ସବୁ ଧାନ ମାନେ କଲା ଧାନ ଖେତ ମାନଙ୍କୁ ଚାଷୀମାନଙ୍କ ରହିଛେ, ଏ ଅଦିନିଆ ବର୍ଷାରେ ସବୁ ଭିଜିଗଲା। ଇଟା ସରକାର ଦାୟୀ ରହିବେ ଯେନ୍ଟା ବି ଧାନ ମାନେ ଭିଜୁଛେ।
ଚାଷୀ ଆଜ ଅମଲ କରି କରି ଧାନ ଧରିକରି ବସିଛେ। ସରକାର ଗୋଟେ ନୀତି ନିୟମଟେ ବାହାର କରୁ, 5 କେଜି କାଟିକରି ଦେବା କି 2 କେଜି କାଟିକରି ଦେବା କି କେଜି କାଟିକରି ଦେବା, ସେଥିର୍ଲାଗି ଗୋଟେ କରାଯାଉ, କମନ୍ ହିସାବରେ କିଣାଯାଉ। ସେଟା କଟନୀ ଛଟନୀ ନାଇଁ ହୁଏ ବୋଲିକରି ସରକାର ଭାଷଣ ମାରୁଛେ ଆଉର୍ ସେ ମେସିନ୍ ତ କିଛି ନାଇଁ ବାହାର, ଖାଲି ନରେ ଫିକି ବାହାରୁଛେ।
ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଗତ ନଭେମ୍ବର 20ରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଟୋକନ ବ୍ୟବସ୍ଥାକୁ ନେଇ ଏବେ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଧାନ ଅମଳ କରି ବସିଥିବା ଚାଷୀଙ୍କ ପାଖରେ ଟୋକନ ପହଞ୍ଚି ନଥିବା ବେଳେ ଧାନ ଅମଳ ସରିନଥିବା ଚାଷୀଙ୍କ ଟୋକନର ଅବଧି ବି ଶେଷ ହୋଇଯିବା ଉପରେ। ଏହାକୁ ଚାଷୀଙ୍କ ପ୍ରତି ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଛି। 3100 ଟଙ୍କାରେ ରାଜ୍ୟ ସରକାର ଧାନ କିଣିବାକୁ ଘୋଷଣା କରିଥିବା ବେଳେ ଧାନ ନ କିଣିବାକୁ ଏହା ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନେଇ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କେହି ବି କର୍ଣ୍ଣପାତ କରୁନାହାନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ନ କଲେ ଡିସେମ୍ବର 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ସମୟରେ ଚାଷୀ ରାସ୍ତାରେ ଧାନ ରଖି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ସମସ୍ୟାର କିଛି ସମାଧାନ ନେଇ ହେଇକିରି, ଧାନ କିଣା ପ୍ରକ୍ରିୟା ଆରମ୍ଭ ନେଇ ହେଇକିରି ମୁଖ୍ୟମନ୍ତ୍ରୀ ଆସିକରି ଅଧିକା କାଣାଟା କରିବେ? ମୁଖ୍ୟମନ୍ତ୍ରୀ ଆସିବାର ଦ୍ୱାରା କିଛି ଚାଷୀ ସମସ୍ୟା ସମାଧାନ ହେଇଯିବା ଆରୁ ଚାଷୀ ଉପକୃତ ହେବ, ଇ ଆଶା ଆମର ନାଇଁନ। ଆମେ ମୁଖ୍ୟମନ୍ତ୍ରୀଙ୍କର ଏ ବରଗଡ଼ ଜିଲ୍ଲା ଗସ୍ତ ଲାଗି ବି ଆମର ଦାବିକେ ଆମେ ଉପସ୍ଥାପିତ କରୁଛୁ, ତାର ସମାଧାନ କରୁନ୍ ଆର୍ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକେ ଆସୁନ୍, ନହେଲେ ତାହାକୁ ବିରୋଧ କରାଯିବ।
ଏବେ ଦେଖନ୍ତୁ, ମୋର ବରଗଡ଼ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟା ଷ୍ଟାର୍ଟ ହେଇଯାଇଛି, ସ୍ମୁଥଲି ପ୍ୟାଡି ଲିଫ୍ଟିଂ ହେଉଛି। ଆମର ଡେଲି ବେସିସ୍ରେ ଯାହା ବି ଧାନ ଆସୁଛି, ଆମେ ଚେଷ୍ଟା କରୁଛୁ ତାକୁ 2-3 ଦିନ ଭିତରେ ଉଠାଇ ଦେବା ଲାଗି। ସବୁ ଜାଗାରେ ସ୍ମୁଥଲି ପ୍ରୋକ୍ୟୁରମେଣ୍ଟ ଚାଲୁଛି। ଯଦି ସେମିତି ଯଦି କିଛି ଇସ୍ୟୁଟା ଆସିବ, ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ନହେଲେ RMC staff ଯେଉଁ ରହିବେ, they will take necessary action.
ପୂର୍ବ ସରକାର ସମୟରେ ମଣ୍ଡି ବ୍ୟବସ୍ଥା ସୁରୁଖୁରୁରେ ଚାଲୁଥିବା ବେଳେ ବିଜେପି ସରକାର ସମୟରେ ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ କରିବାକୁ ବରଗଡ଼ ଜିଲ୍ଲାର ଚାଷୀ ମହଲରେ ଦାବି ହୋଇଛି। ବରଗଡ଼ରୁ ହିମାଂଶୁ ନନ୍ଦ, ନନ୍ଦିଘୋଷ ଟିଭି।